ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ମୋର ନୂଆ ଭିଡ଼ିଓକୁ ବି ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତ 2-3 ଦିନ ହେବ ଭିଡ଼ିଓ ପକାଇ ପାରୁନି, ମାନେ ବ୍ୟସ୍ତ ତ ବ୍ୟସ୍ତ ଭିତରେ କାହିଁକି ଟିକେ ମୋତେ ଭଲ ଲାଗୁନି, ଦେହଟା ବି ଭଲ ଲାଗୁନି, ଇଚ୍ଛା ହେଉନି ପକାଇବା ପାଇଁ। ଆଉ କାଲି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ନୂଆ ଭିଡ଼ିଓ ସହିତ ମାନେ ଭେଟ କରାଇବି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି ଦେଖିବା। ମିସ୍ତ୍ରୀ ତ ଆସୁଛନ୍ତି କାମ କରିବା ପାଇଁ, ଆଉ ଆଜି ଦେଖେଇବି ଆପଣଙ୍କୁ କେତେ କ'ଣ କାମ ହେଇଛି। ଆଉ ଚାଲନ୍ତୁ ସବୁକିଛି ଦେଖିବା, ସେଥିପାଇଁ ଆମକୁ ତଳକୁ ଯିବାକୁ ପଡ଼ିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଟାଣ। ଏଇଠି ତ ସେପଟେ ଆମ କାମ ହେଉଛି। ଆଉ ରୋଷେଇ ଆମର ଆଜି ଆଳୁ ଭର୍ତ୍ତା, ଡାଲି, କୋଳଥ ଡାଲି, ନା ନା କୋଳଥ ନୁହଁ, ଡାଲି ଆଉ ଭଜା ହେଉଛି ସେପଟେ। ଆଉ ଏବେ ମୁଁ ଏଇନା ଦହି ସରବତ କରିକି ଦେଲି, ମିସ୍ତ୍ରୀମାନେ ପିଇଲେ। ଆଉ ଏତିକି ଅଛି, ଆଉ ସବୁ ମଜାମଜି ହେଇସାରିଲାଣି। ଯାଉଛି ଖାଲି ଘରଟା କ୍ଲିନ୍ କରିବି।
ଆଡେ ଜେଗା ସଫା କର, ଚଉରା ବସିବ। ଆଡେ ଗାଈ ଦେଇଛି ଆସିନେଇ ବୁଝିଲେ।
କୋଉଠି? ଏଇଠି ଗୋଟେ ପିଲା ଦେଖନ୍ତୁ ସାଙ୍ଗମାନେ। ଧନ, କ'ଣ କରୁଛ? ଖେଉଛ? ଏଠି ଢଳେଇ ଆହୁରି ପଡ଼ିବ, ସେପଟ ଗୋଟେ ସାଇଡ଼୍ ପଡ଼ି ସାରିଲାଣି। ଏଇଠି ତ ଆମର ପାଣି ଦିଆହେଉଛି, ଦେଖନ୍ତୁ ସେଠି ଚୁଲି ହବ। ଆଉ ଆଜି ଆମର ଗୋଟେ ନୂଆ ଚଉରା ଆସିଛି।
ମୋର ଗଲେ ମୋର ବଡ଼ି ଫଡ଼ି ଆଣିଥିନି, ମୋର ଜାଳ ଖଣ୍ଡେ ଆଣିଥିନି।
ଆଁ? କୋଉଠି? ଆଉ ଏଠି ସବୁ ତ ସରିଲାଣି, ଖାଲି ଘରଟା ଖାଲି ଓଳେଇବି, ଦୋକାନ ଘର ଓଳେଇବି। ଆଉ ଆଜି ମୁଁ ଯାଇଥିଲି ଆମର ଏଇଠି ମନ୍ଦିର ପାଖକୁ, ସେଇଠି ଆଜି ଆମ ଗ୍ରୁପ୍ର ମିଟିଂ ହେଉଥିଲା। ଆଉ ଖାଇନି ଆଜି ସକାଳୁ, ଯାଉଛି ଖାଇବି। ଆଉ କ'ଣ ଏଇଠି ସାଙ୍ଗମାନେ ଆମେ ଖାଇବୁ ଏଇଠି। ହାତ ମାନା କୋଉଥିରେ?
କୁଆଖିଆ। ଆରେ ମୂଳାପାଳେ ଘର ମାନେ ଆଉ କୁଆଖିଆ ସେ ଡାକେ ଆଉ।
ଯିବା, ମଧୁବନ ଯିବା, ଏମିତି ଯିବ ଯେ କୋଉ ଦେଖି ପାଇଲାନି। ଆମର ଯାଇଥିଲା ଯେ ଖାଇପାଇଲାନି।
ଏଠି ସାନ ନଣନ୍ଦ ଆସିଛନ୍ତି, ଆଣିଛନ୍ତି ମିଠା, ବିସ୍କୁଟ, ମିକ୍ସଚର, ଫଳ। ଏଠି ଗୋଟେ ମିଠା ଅଛି, ଦୁଇଟା ମିଶିଲେ ସେଇଟା ବୋଧେ ପୋଡ଼, ଏଇଟା ବିସ୍କୁଟ। ଆମ ଚଉରା ତ ହେଉଛି। ସେଠି ଚଉରା ହେଉଛି। ଆଉ ଏପଟେ ଆମର କାମ ସରିଗଲା, ଢଳେଇଟା ଦିଆ ହେଇଯାଇଛି। ପୁଣି ପଛରେ ଏଇଟା ସବୁ ପୁରା ମାନେ ରଫ୍ ମରା ହେବ। ଏଗୁଡ଼ା ତଳ ମାନେ ସବୁ ସମାନ ହେଇକି ଇଏ ଯେମିତି ହେଇ ସେଟା ସେକଟଟା ସେମିତି ହେବ, ପଛରେ ହେବ। ଆଉ ଦିନେ ସକାଳେ କାଲି ଗୋଟେ କରିବି। ମୋର ଆଳୁ କଷା ହେବ, ଏଥିରେ ମୁଁ ଆଳୁ ସିଝେଇଛି। ଆଉ ଏଇଠି ମୁଁ ଏବେ କରିବି, ଦେଖନ୍ତୁ, ସବୁ କାଟିକି ରେଡ଼ି କରି ରଖିଛି। ଏଇଠି କ୍ଷୀର ଫୁଟା ହେବ। ଏଇଠି ଆଜି ମୋ ଯା ଆସିଲା, ତା ବାବା ତାଙ୍କ ଘରକୁ ଯାଇଥିଲା, ଦେଇଛି ଆମ ଘରେ। ଆଉ ଏଠି ତ ଏବେ ତରକାରୀ ହେବ। ଆଉ ଟିକେ ପକେଇଦେଇ ସବୁ କଥା ଅଛି। ତାପରେ ଟିକେ ଏଠି ତରକାରୀ କରିଦେବି ମୁଁ, ମାନେ ଆଳୁ କଷା ଟାଇପ୍ର। ତାପରେ କ୍ଷୀର ଯାଉଛି ବସେଇବି, ଆଉ ରୁଟିଟା ଅଟା ଚକୁଡ଼ି ରଖିଛି, ରୁଟି ହେବ ସେପଟେ ଚୁଲିରେ। ଆଉ ଆଜି ଆମର ନୂଆ ଚଉରା ହେଲା। ମୁଁ ଏବେ ତ ଅନ୍ଧାରରେ ଦେଖାଯିବି, କାଲି ସକାଳୁ ଦେଖେଇବି। ଆଉ ବାକି ମୋ ନଣନ୍ଦ ଆସିଛନ୍ତି, ସାନ ନଣନ୍ଦ। ଆଉ ବହୁତ ବି କଥା ଅଛି, ମୁଁ ତ ଏବେ କଥା ହେଇପାରୁନି ବ୍ୟସ୍ତ ଭିତରେ। କ'ଣ କରିବା ଆଉ, ଯେତେବେଳେ ଟିକେ ଫ୍ରି ହେବି ମୁଁ ଆପଣମାନଙ୍କ ସହିତ ଭଲରେ କଥା ହେବି। ଆଉ ମୁଁ ଆଜି ଯାଇଥିଲି, ଧୋଇ ହେଉଛନ୍ତି। ମୁଁ ସକାଳେ ଯାଇଥିଲି, ଦୁଇଟା ଜାଗାକୁ ଯାଇଥିଲି। ଆମ ସ୍କୁଲର ଯେଉଁ ଅଙ୍ଗନବାଡ଼ି, ସେଠିକି ଯାଇଥିଲି। ମୋ ପୁଅର ଯେଉଁ ଖାଇବା ମିଳୁଛି, ମାନେ ଛତୁଆ, ସୁଜି, ଅଣ୍ଡା, ସେଇଟା କ'ଣ ଗୋଟେ ବ୍ଲକକୁ ଫଟୋ ଯିବ ବୋଲି ମୋତେ ଡାକିଥିଲେ, ସେଠିକି ଯାଇଥିଲି। ତାପରେ ଆସିକି ଯାଇଥିଲି ଆମ ଯେଉଁ ଆଳୁ ଗୁଡ଼ା ଗୋଟେ ସେ ତସଲାଟା ଦେଲ, ଗୋଟେ କାଢ଼ିଦିଅ, ନହେଲେ ଆଳୁ ଗୁଡ଼ା ଥଣ୍ଡା ହେଉଥିବ। ମୁଁ ଯାଇଥିଲି ଆଜି ଆମର ଯେଉଁ ଗ୍ରୁପ୍, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ସେଇଥିରେ ଆଜି ମାନେ ଏଥର ଯେଉଁ ନୂଆ ନିୟମ ପଳେଇ ଆସିଛି ନା, ଯେଉଁମାନେ ଆଗରୁ ଅଛନ୍ତି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ସେମାନେ ଚେଞ୍ଜ ହେବେ, ନୂଆ ରହିବେ। ତ ଆଜି ମୁଁ ନୂଆ ହେଲି ପ୍ରେସିଡେଣ୍ଟ, ଆଉ ଜଣେ ସେକ୍ରେଟାରୀ ହେଲେ। ସେଠିକି ବି ଯାଇଥିଲି, ସବୁ ଡକୁମେଣ୍ଟ ଯାହା ଦେଇକି ଆସିଲି, ସିଗ୍ନେଚର୍ କରିକି ଆସିଲି। ତାପରେ ତ ଘର କାମ ଏମିତି ସବୁ ବ୍ୟସ୍ତ, ଭିଡ଼ିଓ ବେଶୀ ମୁଁ କରିପାରୁନି। ଆଉ ଫାଇନାଲି ଏବେ ସବୁ କାମ, ମିସ୍ତ୍ରୀ ଆଜି ବହୁତ ଲେଟ୍ରେ ଗଲା, 8ଟା ହେଇଗଲା। ସେମାନେ ଗଲା ପରେ ମୁଁ ଏଠି ତରକାରୀ କରୁଛି। ଆଉ ତାଙ୍କୁ ତ ଚାହା ଫାହା ବହୁତ ଥର କରିଦେବାକୁ ପଡ଼ୁଛି, ଯେହେତୁ ଏତେ ସମୟ କାମ କରୁଛନ୍ତି। ଆଉ ସେପଟେ ଯାହା କାମ ବି ହେଇଛି ଆଜି ମୁଁ ଦେଖେଇବି ସବୁ, କାଲି ସକାଳେ ଦେଖେଇବି, କାହିଁକିନା ଏବେ ଅନ୍ଧାରରେ ଦେଖାଯିବନି ତ କିଛି। ଆଉ ତ ତାପରେ ତ ଖରାବେଳେ କାମ କରୁଥିଲେ, ସେଠି ଭିଡ଼ିଓ କରିହେଉନି ଯାଇକି। କାଲି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ କରିଦେବା ତ ତରକାରୀଟା, ଆଉ କ୍ଷୀର ଫୁଟେଇବା, ପୁଅର ଖାଇବା ପୁଣି ଇଏ କରିବି। ମୋ ନଣନ୍ଦ ଆସିଛନ୍ତି ଯେହେତୁ, ସେ ଖାଇନାହାନ୍ତି ଟିକେ କିଛି ସନ୍ଧ୍ୟାବେଳେ, କହିଲେ ମୁଁ ଏକାଥରେ ଖାଇବି ହେଇଗଲା ପରେ। ଆଉ ସବୁ କିଛି ହେଇସାରୁ ରୋଷେଇ ଦେଖୁଛି ଆପଣମାନଙ୍କୁ। ତାହେଲେ ଏବେ ଟିକେ ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ଏଠି ମୋର ଆଳୁ କଷା ରେଡ଼ି, ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ ଆଳୁ କଷା। କ୍ଷୀର ବି ଫୁଟା ହେଇଯାଇଛି, ଏବେ ସମସ୍ତେ ଖାଇବେ। ରୁଟି ବି ହେଇଯାଇଛି। ଆଉ ଯାଉଛି ମୁଁ ଖାଲି କ୍ଲିନ୍ କରିବି ସବୁ। ମେସିନ୍ ପୋଛି ସାରିଲିଣି ସେପଟେ, ଏଇଠି ଖାଲି ଗ୍ୟାସ୍ଟା କ୍ଲିନ୍ କରିଦେବା। ବାସନ ପଡ଼ିଥିଲା ମାଜିଲି, ତଥାପି ଆହୁରି ଏତିକି ବାହାରିଛି, ଏବେ ପରେ ମଜା ହେବ। ଯାଉଛି କ୍ଲିନ୍ କରିସାରେ, ଖାଇଲା ବେଳକୁ କଥା।
ଏଇଠି ସବୁ କାମ ସାରି ଆମେ ଖାଇବାକୁ ବସିଗଲୁ। ଆଉ ଆମେ ଯାଉଛୁ ଖାଇବୁ, ଭୋକ ଲାଗିଲାଣି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆମ ଭିଡ଼ିଓଟି କେମିତି କ'ଣ ଲାଗିଲା ଆଜିର ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।